ରାତି ପାହିଲେ ଓଡ଼ିଶା ଦେଖିବ ବାତ୍ୟାର ଭୟଙ୍କର ରୂପ। ଏହା ପୂର୍ବରୁ ସମସ୍ତେ ସତର୍କ ହୋଇଯାଆନ୍ତୁ। ବାଲେଶ୍ୱରବାସୀଙ୍କ ମନରେ ଏବେ ଛନକା ପଶିଛି। ରାତି ପାହିଲେ ବାଲେଶ୍ୱର ଜିଲ୍ଲା ଛାରଖାର ହୋଇଯିବ। ହଁ ଦର୍ଶକ ବନ୍ଧୁ, ଏ ବାତ୍ୟା ଫନି ବାତ୍ୟା କି ତାଠାରୁ ବଡ଼ ବାତ୍ୟା ହେବ ନାହିଁ, କିନ୍ତୁ ଓଡ଼ିଶା ଉପରେ ବାତ୍ୟା ବିପଦ। ଆଉ 700 କିଲୋମିଟର ଦୂରରେ ଅଛି ବାତ୍ୟା ଦାନା। ଆସନ୍ତାକାଲି ଅପରାହ୍ନରୁ ପାଗରେ ପରିବର୍ତ୍ତନ ହେବ। 24ରେ ଉପକୂଳ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବାରମ୍ବାର ବାତ୍ୟା ନେଇ ନୂଆ ଅପଡେଟ୍ ଆସୁଥିଲେ ବି ବାତ୍ୟା କେଉଁଠି ମାଡ଼ ହେବ ଓ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ଲୋକ ଚିନ୍ତିତ ହୋଇପଡ଼ୁଛନ୍ତି। ଯଦିଓ ବାତ୍ୟା କେତେବେଳେ ବି ନିଜର ଗତିପଥ ପରିବର୍ତ୍ତନ କରିପାରେ, କିନ୍ତୁ ବିଭାଗ ଦ୍ୱାରା ସେ ନେଇ ଅବଗତ କରାଯାଉଛି। ବର୍ତ୍ତମାନ ଲୋକଙ୍କ ମନରେ ଆଉ ଏକ ପ୍ରଶ୍ନ ଉଠୁଛି, ଲ୍ୟାଣ୍ଡଫଲ୍ ପରେ କେତେ ସମୟ ରହିବ ଏହାର ପ୍ରଭାବ? ପାରାଦୀପଠାରୁ 700 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି ବାତ୍ୟା ଦାନା। ସାଗରଦ୍ୱୀପଠାରୁ 750 ଏବଂ ଖେପପଡ଼ାଠାରୁ 730 କିଲୋମିଟର ଦୂରରେ ରହିଛି ସାଇକ୍ଲୋନ୍ ଦାନା। ଅବପାତ ପରର ଲାଟେଷ୍ଟ ଟ୍ରାକ୍ ଜାରି କରିଛି ଆଇଏମ୍ଡି। ଟ୍ରାକ୍ରେ ଧାମରା ବନ୍ଦର ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା କହିଲେ, 24ରେ ଭୀଷଣ ବାତ୍ୟା। ରାଜ୍ୟର ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ସେହିପରି 24 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଶଙ୍କା କରିଛି। ଏହାସହ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ବେଗ 90ରୁ 110 କିଲୋମିଟର ମଧ୍ୟରେ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, RCN Odia.